ଗିରି ରୋଡରେ ଦୁଇ ଜଣଙ୍କୁ ବିଚ୍ ରାସ୍ତାରେ ପିଟିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁକୁ ପୋଲିସର ଏନକାଉଣ୍ଟର। ଗତକାଲି ବିଳମ୍ବିତ ରାତିରେ ଟାମଡ଼ା ଘାଟିରେ ପୋଲିସ ଏବଂ ମୁକେଶ ମୁହାଁମୁହିଁ ହେବା ପରେ ମୁକେଶ ପୋଲିସ ଉପରକୁ ଗୁଳି କରିଥିଲା। ପୋଲିସ ମଧ୍ୟ ମୁକେଶ ଉପରକୁ ଗୁଳି ପାଲଟା କରିଥିଲା, ଯାହାକି ଆଜି ମୁକେଶ ଚିକିତ୍ସା ପାଇଁ ଏମକେସିଜି ମେଡିକାଲରେ ଭର୍ତ୍ତି। ପରବର୍ତ୍ତୀ ଖବର, ସୌମ୍ୟା ହତ୍ୟାକାଣ୍ଡର ଆସିଲା ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ଓମପ୍ରକାଶ ଏବଂ ପୀଡ଼ିତାଙ୍କର ଧରାପଡ଼ିଲା ମିଛ। ପଲିଗ୍ରାଫ ଟେଷ୍ଟ ବେଳେ ସାମ୍ନାକୁ ଆସିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। 230ରୁ ଅଧିକ ପ୍ରଶ୍ନକୁ ନେଇ ପଲିଗ୍ରାଫ ଟେଷ୍ଟ କରିଥିଲା କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଖବର, ଖୁଚୁରା ପଇସା ଦେଖାଇ ବିରୋଧ, ଗଣମାଧ୍ୟମକୁ କଟାକ୍ଷ ପରେ ସାମ୍ବାଦିକଙ୍କ ବିରୋଧ ବଢ଼ିଲା। ଅରିନ୍ଦମଙ୍କ ଅଡୁଆ। ଟାଙ୍ଗୀ ବ୍ଲକ ଅଫିସ ସାମ୍ନାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପରବର୍ତ୍ତୀ ଖବର, ଜାତୀୟ ରାଜପଥରେ ଯୁବକକୁ ଭୁଜାଲି ଆକ୍ରମଣରେ ଯୁବକ ମୃତ, ତିନି ଅଟକ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 16 ନମ୍ବର ଜାତୀୟ ରାଜପଥର ଜୁନବଳଦା ଛକ ନିକଟରେ ଜଣେ ଯୁବକକୁ ଭୁଜାଲି ଆକ୍ରମଣରେ ମୃତ୍ୟୁ ହୋଇଥିବା ସୂଚନା। ବିଭିନ୍ନ ସ୍ଥାନରୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ପରବର୍ତ୍ତୀ ଖବର, ୟୁକ୍ରେନ୍ର ଡ୍ରୋନ୍ ମାଡ଼ରେ ଗଞ୍ଜାମର ଦୁଇ ଭାଇ ଗୁରୁତର, ଫେରାଇ ଆଣିବାକୁ ପରିବାରର ଆକୁଳ ନିବେଦନ। ଦୁଇ ଗୁରୁତର ଶ୍ରମିକଙ୍କୁ ସେଠାକାର ହସ୍ପିଟାଲରେ ଭର୍ତ୍ତି।